ଏବେ ନା କିଛି ଦିନ ଦେଖିବେ, ବହୁତ ବବାଲ ହେବ। ଚାଷୀ ଭାଇ ମାନେ କି ଭଉଣୀ ମାନେ ବହୁତ ବବାଲ କରିବେ। କାହିଁକି କହୁଛି ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇଛି 6/8/2026ରୁ। ଲାଷ୍ଟ ଡେଟ୍ ରହିବ ଆପଣଙ୍କ 31/8/2026। ଏ ବିଷୟରେ କାହିଁକି କହୁଛି, ଏବେ ଯିଏ ବି ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ କରିବେ, ପଞ୍ଜୀକରଣ କରିବେ, ତାଙ୍କୁ ସମସ୍ତଙ୍କ ଏଗ୍ରିଷ୍ଟେକ୍ରେ ଅନଲାଇନ୍ ରହିବା ଦରକାର। ଏ ପଞ୍ଜୀକରଣ ଏଗ୍ରିଷ୍ଟେକ୍ର ଆଇଡି ରହିବା ଦରକାର। ତ ଆପଣମାନେ କହନ୍ତୁ, କାହାର କାହାର ପଟାରେ ନାଁ ଅଛି? ବହୁତ ଲୋକର ପଟାରେ ନାଁ ଅଛି ଆଉ ବହୁତ ଲୋକର ପଟାରେ ନାଁ ବି ଅଛି, କିନ୍ତୁ ସେମାନେ ଏଗ୍ରିଷ୍ଟେକ୍ରେ ଅନଲାଇନ୍ କରିପାରୁନାହାନ୍ତି। କାହିଁକି କହୁଛି, ତାଙ୍କର ନାଁ ଗୁଡ଼ା ମ୍ୟାଚ୍ କରୁନି। ଖାସ କରିକିନା ଆମେ ଆଧାର ଓଡ଼ିଆ ଲାଙ୍ଗୁଏଜ ଆଉ ପଟାରେ ତ ଓଡ଼ିଆ ଲାଙ୍ଗୁଏଜ ଥାଏ ଆମ ଓଡ଼ିଶାରେ, ତ ସେଇଟା ଦୁଇଟା ମ୍ୟାଚ୍ ଯଦି ନେଇ କରୁଛି, ଆପଣଙ୍କୁ ସ୍କୋର 0 ଦେଖେଇ ଦେଉଛି। ସେମାନେ କେବେ ବି ପଞ୍ଜୀକରଣ କରିପାରୁନାହାନ୍ତି। ଆଉ ଯେତେବେଳେ ସେଇ ପଟାର କରେକ୍ସନ୍ କରି ଯାଉଛନ୍ତି ଲୋକମାନେ ଆର୍ଆଇ ଅଫିସ, ତ ତାଙ୍କୁ ଏତେ ଏତେ ଲେଟ୍ ହେଉଛି, ଏତେ ଲେଟ୍। ବହୁତ ଲୋକ ଏବେ ବି ଅଛନ୍ତି, ସେମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଗ୍ରିଷ୍ଟେକ୍ରେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାଙ୍କର ହେଇପାରୁନି। ଏ କଥା ବହୁତ ଲୋକ ଜାଣିନାହାନ୍ତି କି ଏବେ ପଞ୍ଜୀକରଣ ଯେଉଁ ହେଉଛି, ତାର 31 ଲାଷ୍ଟ ଡେଟ୍ ଅଛି। ସେଟା ହେଇପାରେ ବଢ଼ିପାରେ ଆଉ ବହୁତ ଲୋକ କରିପାରିବେନି। କିନ୍ତୁ ବହୁତ ଲୋକ ପାଖେ ଏଗୁଡ଼ା ଜଣା ନାହିଁ କି ଏଠି ଦେଖନ୍ତୁ କି ଆପଣଙ୍କୁ ଏଗ୍ରିଷ୍ଟେକ୍ରେ ଅନଲାଇନ୍ କରବାର ଆବଶ୍ୟକ କି ନମ୍ବର ଦରକାର, ବୁଝିଲେ, ପଞ୍ଜୀକରଣ କରବାର ଲାଗି। ଏଠି ଡେଟ୍ ସବୁ ଅଛି, ଆପଣମାନେ ଦେଖିବେ। ଏଇଟା ରହିଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ବାକି ରହିଲା ଆପଣମାନେ ଏଠି ଫର୍ମ ବି ଅଛି, ସବୁ ଛାଡ଼ି ଦେଇଛି। ଯେମିତି ଯେଉଁ ବର୍ଷରେ ହୁଏ, ସେମିତି ଏ ବର୍ଷ ବି ଏ ଫର୍ମ ଗୁଡ଼ା ଆପଣଙ୍କୁ ଅନଲାଇନରେ ମିଳିଯିବ। ଏ ଫର୍ମ ଗୁଡ଼ା ଆପଣଙ୍କୁ ଭରିକିନା ଅନଲାଇନ୍ କରିପାରିବେ। କିନ୍ତୁ ଗୋଟେ କଥା ଆପଣମାନେ ଧ୍ୟାନ ଦେବେ ଏଠି କି ଏଗ୍ରିଷ୍ଟେକ୍ ମ୍ୟାଣ୍ଡେଟୋରୀ। ଆପଣମାନେ ଦେଖିବେ, ଯେଉଁ ଏଗ୍ରିଷ୍ଟେକ୍ ମ୍ୟାଣ୍ଡେଟୋରୀ କରିଛି ସରକାର, ସେଟା ହଟେଇବାକୁ ପଡ଼ିବ ଏକ ଦିନେ। ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି। ଯଦି ନାଇଁ ହଟଉଛି ନା, ବହୁତ ଲୋକମାନେ ରୋଡ଼ ରାସ୍ତାରେ ଉତରିବେ ଆଉ ବହୁତ ସାରା ବାବାଲ ହେବ। ଏଟା ସତ କଥା ଅଟେ। ଯଦି ହେଇଯାଉଛି ବିନା ଏଗ୍ରିଷ୍ଟେକ୍ରେ, ତାହେଲେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସରକାର, ମୁଁ ଆପଣଙ୍କୁ କହୁଛି, ସରକାର କାହାକୁ କହିବି, ମୋତେ ଖରାପ ଲାଗେ ସବୁ ଜିନିଷ। ଦେଖନ୍ତୁ, ବହୁତ ଲୋକର ଏମିତି ଜୀବନ କାଟୁଛି, ଯୋଉଟାକି ଲୋକମାନେ ସେ ଧାନ ବିକ୍ରି ବୁକ୍ରି କରିକିନା ତାଙ୍କୁ ଚଳି ଯାଉଛି। ତାଙ୍କର ସ୍କୁଲ ଫିସ୍ ହେଲା କି ଘର ପରିବାର ଚଳାବାର ହେଲା, ଯାହା ବି ଖର୍ଚ୍ଚା, ସେ ଗୋଟେ ବର୍ଷରେ ଧାନ ଯେଉଁ ସଞ୍ଚୟ କରନ୍ତି କି ବିକ୍ରି ସେଲ୍ କରନ୍ତି, ତାଙ୍କର ସେଇଠି ହେଇଯିବ। ତ ସେମାନେ ଏବେ ପଞ୍ଜୀକରଣ କରି ନାଇଁ ପାରବେ, ତାହେଲେ ତାଙ୍କୁ କେତେ ଅସୁବିଧା ହେବ, ସେଟା ସରକାରକୁ ଭାବିବା ଦରକାର। ଯାହା ବି କରିଛି, ଏଗ୍ରିଷ୍ଟେକ୍ ଯଦି ମାଗୁଛି ମ୍ୟାଣ୍ଡେଟୋରୀ, ତ ଆଗେ ସେଇ ପଟାରେ ନାଁ ଗୁଡ଼ା ଆଗେ ଏଡ୍ କରବାର ଥିଲା, ସବୁ ଠିକ୍ ଠାକ୍ କରିକିନା ଏସବୁ ଜିନିଷଟା ବାହାର କରବାର ଥିଲା। ଅଚାନକ ଗୋଟେ ଲୋକକୁ ଏଗ୍ରିଷ୍ଟେକ୍ ମାଗିଦେବ, ସେଇ ଜିନିଷଟା କମ୍ପ୍ଲିଟ୍ କାହାରି ବି ନେଇଦେବ। ମାନେ 10% ଲୋକ କି 20% ଲୋକର ବି ଏଗ୍ରିଷ୍ଟେକ୍ରେ ଅନଲାଇନ୍ ନେଇଥିବ। ଯେହେତୁ ଆମେ ବହୁତ ଥର ଭିଡ଼ିଓ ବନେଇଛୁ, କିନ୍ତୁ ଲୋକମାନେ ବି, ବହୁତ ଲୋକ ଏବେ ବି ଅଛନ୍ତି, ସେମାନେ ଏତେ ବି ଆକ୍ଟିଭ ନାହିଁ। ଆମ କଥାଟା କିଏ ବି ବିଶ୍ୱାସ କରନ୍ତିନି। ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ା ଆସେ, ସେତେବେଳେ ଲୋକମାନେ ହଳବା ହଳବି ହୁଅନ୍ତି। ମୋ କମେଣ୍ଟ ବକ୍ସରେ ଦେଖିବେ, ଏଗ୍ରିଷ୍ଟେକ୍ର ଅନଲାଇନ୍ କେମିତି କରିବେ, ତାର ଲାଗି ଭିଡ଼ିଓ ବନେଇଥିଲି। ସେଠି କେତେବେଳେ ଆଜି ଦେଖିବେ, 2 ଦିନ ହେଲା ଏତେ ସେ ଭିଡ଼ିଓ ଗୁଡ଼ା ଭ୍ୟୁ ଯାଉଛି, ଏତେ କମେଣ୍ଟ ଆସୁଛି ସେଇ ବିଷୟରେ। ତ ଏମିତି ଲୋକମାନର ଅବସ୍ଥା, ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେଇବେଳେ ସେଇଗୁଡ଼ା ଦେଖନ୍ତି। ବାକି ରହିଲା ଆପଣମାନେ କେମିତି କରିବେ, ମୁଁ ଅଲରେଡ଼ି ବତେଇ ଦେଇଛି। ବାକି ନିଜେ କରିବାକୁ ଚାହୁଁଛନ୍ତି, ବାକି ସରକାରକୁ ବି ଏଇଟା ହଟାବାକୁ ହିଁ ପଡ଼ିବ, ନହେଲେ ବହୁତ ହଇରାଣ ହେବେ ଲୋକମାନେ। ଯେଉଁ ଧାନ ବିକ୍ରି କରୁଥିଲେ, ଏବେ ପଞ୍ଜୀକରଣ କରିପାରିବେନି କେବେ, ବୁଝିଲେ। ବାକି ଆପଣଙ୍କୁ କ'ଣ ମତାମତ ରହିଛି? ଆପଣ ଏଇଟା ଠିକ୍ ଭାବୁଛନ୍ତି କି? ତାହେଲେ ମୋତେ କମେଣ୍ଟ କରିବେ। ଠିକ୍ ନାଇଁ ଭାବୁଛନ୍ତି ହେଲେ ବି କମେଣ୍ଟ କରିବେ ଆଉ ସେୟାର କରିବେ। ମୁଁ ଚାହୁଁଛି ଏ ଭିଡ଼ିଓ ସରକାର ପାଖରେ ପହଞ୍ଚୁ ଓ ଜାଣୁ କି ଲୋକମାନେ କେଉଁ ପ୍ରକାର ହଇରାଣ ହେବେ। ବହୁତ ମୁଁ ଏବେ ବି ଭିଡ଼ିଓ ଦେଖୁଛି, ବହୁତ ଲୋକର ପଟାରେ ନାହିଁ ଆଉ ସେମାନେ ସବୁ ବର୍ଷ ଧାନ ସଞ୍ଚୟ କରନ୍ତି କି ସଂଗ୍ରହ କରନ୍ତି ଆଉ ସେଲ୍ କରନ୍ତି, ଯାହା ବି ଅଛି କରନ୍ତି। ତ ପଞ୍ଜୀକରଣ କରି ନ ପାରିଲେ ତ ଆପଣ କ'ଣ କରିବେ? ସେଠି ଟୋକନ ନମ୍ବର ଆପଣଙ୍କୁ ମିଳିବନି। ବାକି ଏ ବିଷୟରେ ଏତିକି ମୋତେ ଜଣା ନାହିଁ। କିନ୍ତୁ ଏବେ ଯେତେବେଳେ ମୁଁ ଭିଡ଼ିଓ ଦେଖିଲି, ଏ ପଞ୍ଜୀକରଣ କେବେ ବି ମୁଁ କରିନି, ବୁଝିଲେ। କେବେ ବି କରିନି। ଆମର ଏରିଆରେ ମୋ ପାଖେ ବେଶୀ କରାନ୍ତିନି ଆଉ କେହି ବି ମୋତେ ଲାଗୁନି ଗୋଟେ ବି କରିନି ଆଜି ପର୍ଯ୍ୟନ୍ତ। ବାକି ରହିଲା ଏଗ୍ରିଷ୍ଟେକ୍, ଯେତେବେଳେ ମୁଁ ଦେଖିଲି ଆଉ ବହୁତ ସାରା ଭିଡ଼ିଓ ଦେଖିଲି, ତ ମୋତେ ଲାଗିଲା ଏଇ ବିଷୟରେ ଟିକେ ଭିଡ଼ିଓ ବନାବାର ଅଛି। ଆପଣଙ୍କ କ'ଣ ମତାମତ ରହିଛି? ଆପଣମାନେ କ'ଣ ଚାହୁଁନ୍ତି? ମୁଁ ଏବେ ବି ଆପଣଙ୍କୁ ପଟା ଦେଖେଇଦେବି। ବହୁତ ବର୍ଷ ବର୍ଷ ହେଲା ପଟାରେ ନାଁ ଚଢ଼େଇବାକୁ ଦେଇଛନ୍ତି, କିନ୍ତୁ ଏବେ ବି ତାଙ୍କ ନାଁ ଚଢ଼ିନି। ଆଉ ବହୁତ ଲୋକର ଏମିତି ହେଉଛି, ଭୁଲ ଭାଲ ଅଛି, ତାଙ୍କର ନାଁ ଗୁଡ଼ା ମ୍ୟାଚ୍ କରୁନି, ସ୍କୋର 0 ଦେଖାଉଛି। ସେଟା ବି ଠିକ୍ କରବାର କଥା ସାଇଡ଼୍ରେ। ଯଦି ଗୋଟେ ଲୋକ ଆଧାର ସାଙ୍ଗରେ ପଟା କରେକ୍ସନ୍ କରିବାକୁ ଯାଉଛି, ସେଟା ବି ବର୍ଷେ ବର୍ଷେ ଲାଗୁଛି। ତ ଏସବୁ ଜିନିଷଟା କ୍ଲିଅର ଠିକ୍ ଠାକ୍ କରିକିନା ଏଇ ମ୍ୟାଣ୍ଡେଟରୀ କରବାର କଥା ଏଗ୍ରିଷ୍ଟେକ୍ଟା, ବୁଝିଲେ। ବାକି ଆପଣଙ୍କ କ'ଣ ମତାମତ ଲାଗୁ, ଏଇସବୁ ଠିକ୍ ଅଛି କି? ମୋତେ ଲାଗୁନି ଆପଣଙ୍କୁ ଠିକ୍ ଲାଗୁଥିବ, କାହିଁକି ନା ଏଇ ଜିନିଷଟା କେବେ ବି ଠିକ୍ ହେବନି, ବୁଝିଲେ। ବହୁତ ଲୋକ ହଇରାଣ ହେବେ। ଆଉ କ'ଣ କରିବା, ହେଇପାରେ ବହୁତ ଲୋକ ମୋତେ ଗାଳି ବି ଦେଇପାରନ୍ତି। ହେଇପାରେ ମୋର ଦୁଇ ତିନିଟା ଭିଡ଼ିଓ ଏମିତି ବି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, କାହିଁକିନା ମୁଁ ସରକାର ଖିଲାପରେ କିଛି କିଛି କଥା କହିଦିଏ, ତ ଇଣ୍ଡିଆରେ ମୋର ଭିଡ଼ିଓ ଗୁଡ଼ା ବ୍ୟାନ୍ ଅଛି। ତ ଏଇପରି ଭିଡ଼ିଓ ବି ବ୍ୟାନ୍ ହେଇପାରିବ। ଯଦି କେଉଁଦିନ ବିନା ଏଗ୍ରିଷ୍ଟେକ୍ରେ ହେଉଛି, ତାହେଲେ ଏଇଟା ମୋ ଭିଡ଼ିଓଟା ମୁଁ ହଟେଇ ଦେବି, ଏଗ୍ରିଷ୍ଟେକ୍ ବାଲା, ମେଣ୍ଟାରୀ ବାଲା, କାହିଁକିନା ଜାଣୁଛନ୍ତି ଆଜିକାଲି ରିପୋର୍ଟ ବି ମାରି ଦିଅନ୍ତି। ଯାହା ବି ଅଛି ବାକି ରହିଲା, ଆପଣମାନେ କରାନ୍ତୁ ଏଗ୍ରିଷ୍ଟେକ୍। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ା ପହଞ୍ଚୁ ଆଉ ସମସ୍ତେ ଜାଣିବେ, ଏଗ୍ରିଷ୍ଟେକ୍ କରାନ୍ତୁ, ନହେଲେ ଧାନ ବିକ୍ରି କରିପାରିବେ କି ନାହିଁ। ତ ଭିଡ଼ିଓ ସେୟାର କରିବେ। ଜୟ ହିନ୍ଦ।